ଆଉ ପୁରୀକୁ ଆସିବ ନାହିଁ କୌଣସି ଟ୍ରେନ୍। ହଁ ଦର୍ଶକ ବନ୍ଧୁ, 2 ମାସ ପର୍ଯ୍ୟନ୍ତ ପୁରୀକୁ ଆଉ କୌଣସି ଟ୍ରେନ୍ ଆସିବନି। ଆପଣଙ୍କୁ ଏ ଖବର ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥିବ। ପୁରୀ ହେଉଛି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ 2 ମାସ ପର୍ଯ୍ୟନ୍ତ କାହିଁକି ଟ୍ରେନ୍ ଆସିବନି? ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ଏହା ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ଯଦି ଦେଖିବା, ପୁରୀକୁ 65 ଦିନ ଯାଏଁ ଯିବନି କୌଣସି ଟ୍ରେନ୍। ପୁରୀ ରେଳ ଷ୍ଟେସନର ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳ ଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା ହୋଇଛି। ଅର୍ଥାତ୍ ଟ୍ରାକ୍ରେ ଆଉ ଗୁଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଓ 8 ନମ୍ବର ପ୍ଲାଟଫର୍ମରେ ଉନ୍ନତିକରଣ ହେବ। ସେଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏଁ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀ ଆସିବ ନାହିଁ। ଟ୍ରେନ୍ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର ଓ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ସମୟ ସହ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନରୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସାକ୍ଷୀଗୋପାଳ ପର୍ଯ୍ୟନ୍ତ 7ଟି ଟ୍ରେନ୍ ଆସିବ ଏବଂ ଛାଡ଼ିବ। ସେଗୁଡ଼ିକ ହେଉଛନ୍ତି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍, କାମାକ୍ଷା ପୁରୀ ଏକ୍ସପ୍ରେସ୍, ତିରୁପତି ପୁରୀ ଏକ୍ସପ୍ରେସ୍, ଦୁରନ୍ତ ଏକ୍ସପ୍ରେସ୍, ଭାଲସାଡ ପୁରୀ ଓ ସମ୍ବଲପୁର ଇଣ୍ଟରସିଟି। ଯେଉଁସବୁ ଦିନମାନଙ୍କରେ ଏ ଟ୍ରେନ୍ ପୁରୀ ଆସୁଥିଲା, ସେହି ଦିନରେ ଏସବୁ ସାକ୍ଷୀଗୋପାଳରୁ ଛାଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।